ହାଇ ଗାଏସ୍, ବର୍ତ୍ତମାନ ଆମେ ଚାଲିଲୁ ପୁଣି ଘରକୁ ରିଟର୍ନ। ଆଜିକୁ 5 ଦିନ ହେଇଗଲାଣି ଆସିଲୁଣି, ତେଣୁ ଆଜି ଯାଉଛୁ। ବର୍ତ୍ତମାନ ସବୁ ରିଟର୍ନ କରୁଛୁ। ଷ୍ଟେସନ ଯାଉଛି ହେଲେ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଚାଲିଛୁ ଆମେ ବର୍ତ୍ତମାନ। ସେଇ ମୋ ଇଏ ଆଣିଛୁ ଆମର ମୋବାଇଲର ସେଇ ଷ୍ଟିକ୍।
ତାକୁ କାଟେ, ମୁଁ ଆଣିଛି ଆଣିଛି ଆଣିଛି।
ପୂଜା ଛିଡ଼ା ହବ। ବର୍ତ୍ତମାନ ଆମେ ଷ୍ଟେସନ ଅଭିମୁଖେ ଯାଉଛୁ।
ଷ୍ଟେସନ ପହଞ୍ଚିବା, ଧଉଳିରେ ଯିବା, ଆଉ କ'ଣ କରିବା? ଆଉ କେବେ କୋଉ ଦିନ ଦେଖା ହବା ସେଇ ପୁରୀରେ?
ପୁଣି ନେକ୍ସଟ ବର୍ଷକୁ କି କିମ୍ବା ଆଗ ବର୍ଷକୁ, ସେଟା ବି ଡୋରି ଲଗେଇବେ ଭଗବାନ ତାଙ୍କର, ସେଟା ତ ଆମେ ଜାଣିନି ନା।
ହଁ।
ନା କ'ଣ?
ହଁ।
ନା ପୂଜା, ଗୋଇଂ ଟୁ ଘର।
Going to ଘର ଇଂଲିଶ କଣ ତାକୁ ଦିଅ Going to house.
Bag କେମିତି ଯିବୁ ଆଗରେ?
ଇଏ ମୋ ଶଳା। ପୁରୀରୁ ବିଦାୟ ନା, ପୁରୀରୁ ବିଦାୟ।
ଆଉ ଦେଖାଇଛି।
ଠିକ୍।
ବାପ କେତେ ହେଇକି ଆଇছে।
ସେଇଠି ପୂଜା। ତ ଆମେ ବର୍ତ୍ତମାନ ଷ୍ଟେସନ ପହଞ୍ଚି ଯାଇଛୁ, ଘରକୁ ଯିବୁ ଏବେ। ଷ୍ଟେସନ ମନ କାହିଁକି ଦୁଃଖ କରୁଛ? କାଇଁ ଘରକୁ ଯିବା ବୋଲେ କିଛି ନାହିଁ, ଆର ବର୍ଷ ପୁଣି ଆସିବା। ନା। ସେଇଗୁଡ଼ା ସେଇଠି ଛିଡ଼ା ହେଇଛନ୍ତି ଆଉ କିଆଡ଼େ। ହଁ, ତା ଆମର ଆସିଛନ୍ତି ସବୁ ଭଉଣୀ, ଇଏ ହେଲେ ଭେଣେଇ, ଇଏ ହେଲେ ମୋ ଶ୍ୱଶୁର, ସିଏ ହେଲେ ଶାଶୁ, ଆଉ ଏ ପଛରେ ବସିଛି ଇଏ ହେଲେ ଭାଣିଜୀ, ଆଉ ମୋ ଶଳା ଅଛନ୍ତି। ଶଳା ମାନ୍ୟବର ଶଳା କ୍ୟାଡ଼େ ଗଲା? ସେ ଶଳା କ୍ୟାଡ଼େ ଗଲା? 5 ନମ୍ବରକୁ ଯିବା, 5 ନମ୍ବର
କହିଲା।
ଯିବା ପରା କହିଲି।
ଆଉ ଜଣା ଥିଲା।
ସେ 6 5 ସେଇ ସାମ୍ନା ରହିବ ନା। ତ ବର୍ତ୍ତମାନ ଆମର ଟିକଟ କାଟା ସରିଯାଇଛି। ତ ଏବେ ଟ୍ରେନ୍ ବାକି, ଟ୍ରେନ୍ କେତେ ନମ୍ବର ଆସିବ ଦେଖିବା, କେତେ ନମ୍ବର ଲାଗିବ ତ ଜଣା, ବର୍ତ୍ତମାନ ଟାଇମ୍ ତ ଜଣା ନାହିଁ। ତ ଆମେ ବର୍ତ୍ତମାନ ପୁରୀ ଟୁ ଜଳେଶ୍ୱର ଟ୍ରେନ୍ରେ ଆମେ ପୁରୀ ବର୍ତ୍ତମାନ ଛାଡ଼ିଲା ନାଇଁ, ରାତି 10ଟା ବେଳକୁ ପହଞ୍ଚିବୁ ରୂପସା।
ଛାଡ଼ିଲା ତ ସେ ପାଣି।
ପୁଣି ଆମେ ଘରକୁ ରିଟର୍ନ ନାଇଁ କହ। ହେଇ କହୁଛୁ, କହିଲା ମୁଁ କାଳିଆ ପଡ଼ିବନି ନି କହୁଛୁ।
ଏଡ଼େ ଗୋଟେ ଟାଙ୍କି, ତତେ ଯଦି ଏରକମ ଟାଙ୍କି ଦିଆଯାଏ, ତୁ କେତେ ଦିନ ପାଣି।
ଘର ଗଲେ ଆମର ଗାଧେନେ ପୁଣିଆ ଭଳି ଯାଇଛି ନା। ତ ଆମେ ପୁଣି ଘରକୁ ଯାଉଛୁ।
ଟାଙ୍କିଟା
ସକାଳୁ।
ଆଉ ପୁରୀ ତ ସମୁଦ୍ର ପାଣିରେ ଗାଧେଇଛୁ, ସେଥିପାଇଁ କଳା ଦୁଶୁଛୁ।
ନା ପାହାଡ଼ ପାଇନି।
ଆଉ ତୁ ତ ରୂପସା ପହଞ୍ଚିଲାକୁ ଆମର ରାତି 10ଟା କି 11ଟା ପାଖାପାଖି ହେଇଯିବ। ତ ଏଥିରେ ଯିବାର କାରଣ ଅଲଗା ଟ୍ରେନ୍ରେ ଯାଇଥାନ୍ତୁ, ପିଲା ଛୁଆକୁ ନେଇକି ଏଥିରେ ଗଲେ ଫାଙ୍କା ହେବ, ତେଣୁ ଆରାମସେ ବସିକି ବି ଯାଇପାରିବୁ। ସେଥିପାଇଁ ଆମେ ଏଇ ଟ୍ରେନ୍ରେ ବାହାରିଲୁ ଗଲୁ।
ସେ ତେଇଲେ ମନ ଖୁସିରେ ଯାଉଛି କାହିଁକି?
ମା ଶୋଇବି ପଡ଼େ ମନଟା ଦୁଃଖ କଣ?
ତ ଫାଇନାଲି ଆମେ କାଲି ରାତିରେ ପୁରୀରୁ ଆସି ପହଞ୍ଚିଲୁ। ତ ରାତି 11:30, 12ଟା ପାଖାପାଖି ଟାଇମ୍ରେ ଟ୍ରେନ୍ ଲାଗିଲା। ତ ଭିଡ଼ିଓ ଆଉ ବନେଇ ପାରିଲୁନି। ତ ଆଜି ଭିଡ଼ିଓଟି ବନା ହେଉଛି। ତ ଏପଟେ ପୁରୀରୁ ଇଏ ଆମର ପୁରୀ ଯାଇନାହାନ୍ତି ସାନ ଭାଇ, ବର୍ତ୍ତମାନ ରିଲ୍ସ ପାଇଁ ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି।
ଆୟ ଜଲ୍ଦି ଆ।
ତ ପୁରୀରୁ ଆସିଲା ପରେ ତ କେମିତି ଲାଗେ ଆପଣମାନେ ତ ଜାଣିଥିବେ। ତ ଜମା ଭଲ ଲାଗୁନି। ଆଉ
ଭାଇ, ପୁରୀ ଯାଇ କଣ ମସ୍ତି କଲେ କି?
ଏପଟେ କାହ୍ନୁ ଭାଇ ଆମର ରିଲ୍ସ ପାଇଁ ପୁରା ଜବରଦସ୍ତ ଲାଗି ପଡ଼ିଛନ୍ତି।
ଆମେ କିଛି ନୁହେଁ।
ନିମିତ୍ତ।
ଆମେ କେହି ନୁହେଁ।
ନିମିତ୍ତ ମାତ୍ର।
ନିମିତ୍ତ ମାତ୍ର।
ତ ଦେଖିବା ପୁରୀରୁ ଆମେ କ'ଣ କ'ଣ ସବୁ ଆଣିଛେ।
17 ଲକ୍ଷ ଟଙ୍କା।
ତ ଆମର ମ୍ୟାଡ଼ାମକୁ ପୁରା ପୁରୀରୁ ଗାଧୁଆ ପାଧୁଆ ପୁରା ଜବରଦସ୍ତ କରିଥିଲେ, ତେଣୁ ଆଉ ଜ୍ୱର ଥଣ୍ଡା ନା ପୁରୀରୁ ଆସିକି।
ହେଲା।
ଥଣ୍ଡା।
ରୁହ।
ଯେତେବେଳେ ଇନଷ୍ଟାରେ ଡ୍ୟାନ୍ସ କରିଥିଲ ଆଉ ଜ୍ୱର ହବନି?